ପଡ଼ିଲା ଅକଡ଼େ, ମୂଷା ମାରିଦେଲା ଚାପୁଡ଼େ। ହେ ଲାଇଟ୍ ଜଳୁଛି ଧାଡ଼ି ପରେ ଧାଡ଼ି, ଦିଶେ କିଟି କିଟି ଅନ୍ଧାର। ତେଲିଆ ମୁଣ୍ଡରୁ ତେଲ ବୋହୁଛି ରେ, ଯାଉଅଛି କାହା ବୋପାର। ଚୋର ଯାହାର ମୂଲକ ତାହାର, ଦେଖାନ୍ତି ନିଜର ପାୱାର। କନିଆ ଦେଖିଲେ ଲସର ପସର, ଭିତିରିଆ ମାଗେ ଫେବର। ସବୁ ପିତା ଏଠି ମଧୁର, କି ବଢିଆ ବେ। ସବୁ ଭଲ ଏଠି ବେକାର। ଛି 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 ଛି, ଛିଙ୍କି ଦେଲେ ବଡ ଖବର, ସୋରିଷ ଫୁଟିଲେ ଫବର। ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଆପଣଙ୍କର ବାଙ୍କା। ମୁଁ ଖବର ପଢ଼ିବି ମୁଁ ଏକା। ଆମ ଷ୍ଟୁଡିଓକୁ ଏମିତି ଜଣେ ଅତିଥି ଆସୁଛନ୍ତି, ଆପଣ ଦେଖିଲେ ଚମକି ପଡ଼ିବେ। ସେ ଆଉ କେହି ନୁହନ୍ତି, ଦଶହରା ଋତୁରେ ମହିଷାସୁର।
କ'ଣ ହେଲା? ମୁଁ ମହିଷାସୁର?
ସାର୍, ଆପଣ ନଥିଲା ବେଳେ ମୁଁ ଏ କାମ ଚଳେଇ ଦେବିନି।
ମୁଁ ନଥିଲା ବେଳେ ମାନେ?
ଆପଣ କୁଆଡ଼େ ପଳେଇଗଲେ, କୁଆଡ଼େ ଚାଲିଗଲେ।
ମୁଁ ଚାଲିଯିବି, ମୁଁ ଚାଲିଯିବି, ହଁ? ମୁଁ ଚାଲିଯିବି, ହଁ? ଗୋଟା ଫାର୍ସ ନାଗିଛି। ଚାଲ ଏଠୁ, କ୍ୟାମେରା ଚଲା।
ହଉ ସାର୍।
ଆରେ, ଆକୁ କିଛି ନ କହିବାରୁ ମୁଁ ଟିକେ ଗାଧେଇବାକୁ ଯାଇଛି, ଇଏ ନିଜେ ଗୋଟା ଜାମା ପିନ୍ଧିକିରି କହିଲାଣି ମୁଁ ବାଙ୍କା, ମହିଷାସୁର ଆସିବେ। ହେଁ, ସେ ଚଲା ଚଲା କ୍ୟାମେରା, ଆବେ କ୍ୟାମେରା ଚଲା।
ଆଉ ଚଲାଉଛି।
ନମସ୍କାର ଦର୍ଶକ ବନ୍ଧୁ, ମୋ ଟିଭିରୁ ମୁଁ ମୋଟା ଆପଣମାନଙ୍କୁ ସବୁବେଳେ କହି ଆସିଛି ଖବର ଗୋଟାକ ପରେ ଗୋଟା। ଦଶହରା ସମୟରେ ଅନେକ ଗୁଡ଼ିଏ ଘଟଣା ଘଟିଯାଏ, ଅନେକ କଥା ମନରେ ଥାଏ। ପୂଜା ବୁଲିବା ହୁଏ, ପୂଜାରେ ମେଳା ପଡ଼େ, ମୀନା ବଜାର ପଡ଼େ। ତା ଭିତରେ ଗୋଟିଏ ଜିନିଷକୁ ଆମେ ସମସ୍ତେ ସତର୍କ ରହିବା ଉଚିତ। ଚୋରି ହୁଏ, ଚମ୍ପଟ ହୁଏ, ଛିନତାଇ ହୁଏ। ଚୋରମାନଙ୍କର ଚଳଚଞ୍ଚଳତାକୁ ନେଇକରି ପୋଲିସ ମଧ୍ୟ ସତର୍କ ଥାଏ। ଏ କଥାକୁ ଚର୍ଚ୍ଚାକୁ ଆଣିବା ପାଇଁ, ଚୋରମାନଙ୍କ ପ୍ରତି ସଚେତନ ହେବା ପାଇଁ ଏମିତି ଜଣେ ଚୋରକୁ ଆମ ଷ୍ଟୁଡ଼ିଓକୁ ଆମେ ଡାକିଛୁ, ଯାହାଙ୍କ ନାଁ ଶୁଣିଲେ ମା ମାନେ, ଝିଅମାନେ ସୁନା ଚେନ୍ ପିନ୍ଧନ୍ତି ନାହିଁ, ସୁନା ମୁଦି ପିନ୍ଧନ୍ତି ନାହିଁ, ନକଲି ପିନ୍ଧନ୍ତି। ସେ ଆଉ କେହି ନୁହନ୍ତି, କୁଖ୍ୟାତ ଚୋର, ଛିନତାଇ ଚୋର, ମେଳା ଚୋର, ପୂଜା ଚୋର ଭାବରେ ଯିଏ ଚର୍ଚ୍ଚିତ, ସେ ହେଉଛନ୍ତି ଚରଣ ଦାସ ଚୋର। ଆସନ୍ତୁ ଆଜ୍ଞା, ଚରଣ ଦାସକୁ ସ୍ୱାଗତ କରିବା ଷ୍ଟୁଡ଼ିଓକୁ।
ଆଜ୍ଞା, ଟିକେ ଛାଡ଼ୁନ।
ଦେଖନ୍ତୁ।
ଏ ହେ, ଛାଡ଼ି ହବନି।
ହଁ, ଛାଡ଼ୁନ ଗୋଟେ କ'ଣ ଏଠି ଗୋଟେ।
ଛାଡ଼ିବି କଣ? ହଁ, ଛାଡ଼ିଦେବି, ଧରିଛି, ଛାଡ଼ିଦେବି।
ଆଜ୍ଞା, ଷ୍ଟୁଡ଼ିଓ ଭିତରେ ଅଛନ୍ତି ଆପଣ, ଟିକେ ହାତଟା କାଟିଦିଅନ୍ତୁ।
ହଁ, ସେତେବେଳେ ଗୋଟେ କହିଲ ରେପୁଟେସନ୍ ଜାଣିନ କି କିଏ ମୁଁ ଟିକେ।
ଚରଣ ଦାସ, ଆପଣ କେମିତି ଅଛନ୍ତି?
ହଁ, ବହୁତ ବଢ଼ିଆ। ଆଉ ଆଉ ଟ୍ରିଟମେଣ୍ଟ ଆଉ ସେତେ ଖାସ୍ କରୁନାହାନ୍ତି ଆଉ ଥାନା।
ଆଜ୍ଞା, ଆପଣ ନିକଟରେ ଯେଉଁ ଜେଲ୍ ଯାଇଥିଲେ ଆମେ ଖବର ଶୁଣିଛୁ, ଜେଲ୍ର ବାଉଣ୍ଡ୍ରି ଡେଇଁକିରି ଯେଉଁ ଆସିଲେ ସେ କଥାଟି ଖବରର ଶିରୋନାମା ଛାପିଥିଲା। ପ୍ରମେୟ ନ୍ୟୁଜ୍ରେ ମୁଁ ତମାମ ଭାବରେ ପଢ଼ିଥିଲି ଆପଣଙ୍କ ବିଷୟରେ, ଏତେ ବଡ଼ ବାଉଣ୍ଡ୍ରି ଆପଣ ଡେଇଁକିରି ଆସିଥିଲେ। ଆପଣ ବର୍ତ୍ତମାନ କୁଣିଆ ଆସନ ଗ୍ରହଣ କରନ୍ତୁ, ଚାଲନ୍ତୁ।
ଠିକ୍ ଅଛି, ବଢ଼ିଆ।
ହଁ।
ଓହୋ, ଗୋଟେ କିଏ ଶାନ୍ତି ବସି ବସି ଜେଲ୍ ଭିତରେ।
ନାଇଁ, 104 ଚୋର ଚିଠି ଦେଇଥିଲେ, କିନ୍ତୁ ମୁଁ ଆପଣଙ୍କୁ ବାଛିଲି କାହିଁକିନା ଆପଣଙ୍କର ଚୋରି କରିବାର ଗୋଟେ ଶୈଳୀ ଅଛି। ଆଜ୍ଞା କନେଷ୍ଟବଳ ବାବୁ, ଆପଣ ଟିକେ ଭିତରେ ଥାଆନ୍ତୁ, ଆମର କାର୍ଯ୍ୟକ୍ରମ ସରିଲେ ଆପଣଙ୍କୁ ମୁଁ ଡାକିବି, ତାଙ୍କୁ ନେଇକି ଚାଲିଯିବେ।
ପ୍ରଶ୍ନ ଉଠୁନି।
ମାନେ
ମୁଁ ବାହାରକୁ ଯାଇପାରିବିନି। ଇଏ ଦଶହରା ବଜାରରେ ଏକ ନମ୍ବର ଚୋର। ଓୟ, ଆକୁ ଧରିଛି ମୁଁ କାହିଁକି? ମୁଁ ପ୍ରମୋସନଟା ହବ, ମୁଁ ସେଇ ଖାତିରେ କନଷ୍ଟେବଳ ରହିଯିବି ନହେଲେ।
ଆପଣ କି ଅଦ୍ଭୁତ ଲୋକ ମ, ଆପଣ ବାହାରକୁ ଯାଆନ୍ତୁ।
ପ୍ରଶ୍ନ ଉଠୁନି, ତମ ଚ୍ୟାନେଲ ବନ୍ଦ କରିଦଉନ।
ଆରେ ବାବୁ, ଟିଭିର ଗୋଟେ ଫର୍ମାଟ୍ ଅଛି, ଆପଣ ସେଠି ଗେଷ୍ଟ ବସିବେ, ଆପଣ କୋଉ ହିସାବରେ ଠିଆ ହେବେ?
ମୁଁ ପ୍ରଶ୍ନ ଉଠୁ, ମୁଁ ତାକୁ ଛାଡ଼ି ଯାଇପାରିବିନି।
ହଉ, ଏଇଠି ଠିଆ ହୁଅନ୍ତୁ।
ଆରେ।
ଠିକ୍ ଅଛି, ଏଇଠି ଠିଆ ହୁଅନ୍ତୁ। ଠିକ୍ ଅଛି, ଯିବା। ଚରଣ ବାବୁ ରେଡ଼ି ଅଛନ୍ତି? ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଟିଭିରୁ ମୁଁ ମୋଟା। ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦର୍ଶକ ବନ୍ଧୁ, ଦଶହରା ଚୋର। ଦଶହରାରେ ଯେଉଁ ଚୋରି ହୁଏ, ସେମିତି ଜଣେ ଚୋର କେମିତି ଚୋରି କରନ୍ତି, ଚୋରି କଲାବେଳେ କ'ଣ ନୀତି ନିୟମକୁ ମାନନ୍ତି, ସେ ବିଷୟରେ ଆମେ କଥା ହେବା ଚରଣ ବାବୁଙ୍କ ସହିତ। ଚରଣ ବାବୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
ଆଜ୍ଞା ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ ଆଜ୍ଞା, କିନ୍ତୁ ଯୋଉ ଜେଲ୍ ଓହୋ, ଅଯଥା ଉପରେ ଗୋଟେ କଥା କହୁନୁ।
ହଁ, ଗୋଟା ସିଂହାସନ ପାଇଯାଇଛନ୍ତି ଆଉ।
ଜେଲ୍ ମାନଙ୍କରେ ଆଉ ସେଭଳିଆ ଭଲ ଟ୍ରିଟମେଣ୍ଟ ଦିଆ ହେଉନି। ଯେହେତୁ ଆମେ ଜଣେ ରେପୁଟେଡ୍ ଏବଂ ସିନିୟର ଚୋର, ତ ଆମ ପାଇଁ ସ୍ପେଶିଆଲ ବନ୍ଦୋବସ୍ତ ହେବା କଥା।
ଆଜ୍ଞା, ଗୋଟେ ଚୋରର ଅଭିଯୋଗ, ଥାନାରେ ତାଙ୍କୁ ଯଦି ଧରା ପଡ଼ୁଛନ୍ତି ଠିକ୍ ଭାବରେ ଶୋଇବା, ରହିବା, ଖାଇବାର ବ୍ୟବସ୍ଥା କରାଯାଉ। ବର୍ତ୍ତମାନ ମୁଁ ଚରଣ ବାବୁଙ୍କୁ ପଚାରିବାକୁ ଚାହିଁବି, ଯେଉଁ ପୂଜା ବଜାରରେ ଛିନତାଇ ହୁଏ, ଚେନ୍ ଛିଡ଼େଇକିରି ନେଇଯାଆନ୍ତି, ଏସବୁ ଜିନିଷ କେମିତି ଘଟେ ଏବଂ ଆପଣଙ୍କର କ'ଣ ଭୟ ନଥାଏ କି?
ଆମର ବର୍ତ୍ତମାନ ପୂଜାଟା ହବ ଅକ୍ଟୋବର ମାସରେ। ଆମର ଜାନୁଆରୀ ମାସରୁ ଆମର ପ୍ଲାନିଂ ସରିଯାଇଥିବ। ହଁ, କିଏ କୋଉ ଜାଗାକୁ ଯିବ, କିଏ କୋଉଠି ଚୋରି କରିବ, କୋଉ ସମୟରେ ଚୋରି କରିବ, ଆମେ ମାନେ ସେଇପଟେ ବୁଲିକି ଆଗତର ଦେଖିଦେଇଥିବୁ।
ଯେତେବେଳେ ପୋଲିସ ମିଟିଂ କରିନି, ଯେତେବେଳେ ପ୍ରଶାସନ ଚିନ୍ତା କରୁନି, ସେତେବେଳେ ଚୋରମାନଙ୍କ ଭିତରେ ଗୋଟେ ମିଟିଂ ହୁଏ, କେଉଁ ପୂଜାରେ କେଉଁ ମେଢ଼ ହେଉଛି, କେଉଁ ପଟରେ ଜଣେ ଗଳିକିରି ଯାଇପାରିବ, କେଉଁ ଜାଗାରେ ଚୋରି କରିପାରିବ। ଆଚ୍ଛା, ଆପଣଙ୍କର ଯେଉଁ ମିଟିଂ ହୁଏ, ଏଥିରେ କ'ଣ ଆପଣ ଏକା ଥାନ୍ତି ନା କିଏ କିଏ ସବୁ ଥାନ୍ତି?
ଆଜ୍ଞା। ନାଇଁ, ଆମର ସମ୍ପାଦକ ଅଛନ୍ତି।
ମାନେ ଗୋଟେ ସଂଗଠନ ଅଛି?
ହଁ, ଆମର ଗୋଟେ ସ୍ୱତନ୍ତ୍ର ଚୋରମାନଙ୍କର ଗୋଟେ ସଂଗଠନ ଅଛି।
ଦର୍ଶକ ବନ୍ଧୁ, ମୋ ଟିଭିରେ ସବୁଠୁ ବଡ଼ ଖୁଲାସା, ଯୋଉଠି ଗୋଟେ ଚୋର ନିଜେ ମାନୁଛନ୍ତି ଯେ ଚୋରମାନଙ୍କର ଗୋଟେ ସଂଗଠନ ଅଛି, ସେ ସଂଗଠନରେ ଜଣେ ସର୍ଦ୍ଦାର ଅଛନ୍ତି। ଯେମିତି ପୂଜା କମିଟି, ସେମିତି ଚୋରର ବି ଗୋଟେ କମିଟି ରହିଛି।
ଆଉ ସେ ବା ପ୍ରଫେସନାଲ ଲୋକ ଚୋର, ଆଉ ତାଙ୍କର ଆସୋସିଏସନ କ'ଣ ଅଛି?
ଅହ। ଓ ଆଜ୍ଞା, ଆପଣ ଟିକେ ଚୁପ୍।
ଟିକେ ଆପଣ ରହିବେ। ଆଚ୍ଛା, ମୋତେ କୁହନ୍ତୁ, ଗୋଟେ ଚୋରର ଯେମିତି ଭବିଷ୍ୟତ ବୋଲିକିରି କିଛି ଥାଏ, ଚୋର ଚୋରି ଚର୍ଯ୍ୟ ବୃତ୍ତି କୁହାଯାଇପାରେ ଚୋର ଯେଉଁ କାମଟି କରାଯାଉଛି, ତ ଯେମିତି ଜଣେ ଅଫିସର ରିଟାୟାର୍ଡ ହେଇଯାଉଛି, ଅବସର ନେଉଛି, ସେମିତି ଗୋଟେ ଚୋର ଯେତେବେଳେ ସେ ବୁଢ଼ା ହେଇଯାଏ, ଯେତେବେଳେ ତାର ଶକ୍ତି କମି ଆସେ, ସେତେବେଳେ ତାର ଫ୍ୟୁଚର କ'ଣ ବୋଲି ଆମେ ଭାବିବା?
ଆଜ୍ଞା, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେମିତି ସରକାରୀ ଚାକିରିରେ 60 ବର୍ଷରେ ରିଟାୟାରମେଣ୍ଟ ଅଛି, ପେନସନ୍ ଅଛି, ଆମର ବି ଆଜ୍ଞା ସେମିତି ଅଛି।
ମାନେ?
ଆମମାନଙ୍କର ଯେତେବେଳେ 60 ବର୍ଷ ହେଇଯାଏ, ଆମମାନଙ୍କୁ ମଧ୍ୟ ସେତେବେଳେ ରିଟାୟାର ଦିଆଯାଏ, ଫେୟାରୱେଲ ଦିଆଯାଏ ଏବଂ ଆମକୁ ମଧ୍ୟ ପେନସନ୍ ଦିଆଯାଏ।
ମାନେ ଚୋରମାନଙ୍କର ବି ପେନସନ ଥାଏ?
ଧୀରେ ମାର, ଧୀରେ ମାର, ତମାନେ ଜାଣିବା ଦରକାର। ପଟ୍ଟନାୟକ ବାବୁଙ୍କ ଘରେ କେହି ନଥିଲା ବେଳେ ତାଙ୍କ ଘରେ ପଶି ଆମେ ଗୋଟେ ଆଜି ଚୋରମାନେ ଏକତ୍ରିତ ହୋଇ ସମ୍ମାନିତ କାର୍ଯ୍ୟକ୍ରମ କରିବାକୁ ଯାଉଛେ। ଆରମ୍ଭ କରିବା। ବର୍ତ୍ତମାନ ଏମିତି କହିବେ ଚୁଚୁନ୍ଦ୍ରା ଭଳିଆ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଆମ ଚୋରମାନଙ୍କର ମୋ ପିତାମହ କହିଲା ବେଳକୁ ଛାତିରୁ କୋହ ବାହାରି ଯାଉଛି। ସେ ଆଉ କେହି ନୁହନ୍ତି, ଅନେକ ଛକ ବଜାରରେ ଜୋତା ପାହାର ଖାଇଥିବା, ଅନେକ ସ୍ତ୍ରୀ ଲୋକମାନଙ୍କର ଭ୍ୟାନିଟ୍ ଚୋରି କରି ଲେଡ଼ିଜ୍ ମାନେ ଯେଉଁ ଗୋଇଠା ବିଧା ମାରିଛନ୍ତି ଭ୍ୟାନିଟ୍ ଚୋରି କଲାବେଳେ, ଅନେକ ଜାଗାରେ ଷଣ୍ଢ ପାହାର ପରି ମାଡ଼ ଖାଇଛନ୍ତି, ସେଇ ମହାନ ଆତ୍ମାଙ୍କର
ଆତ୍ମା
କାମନା, ସଦ୍ଗତି କାମନା।
ମୁଁ କ'ଣ ମରିଗଲାଣି?
ଓହୋ, ସେ ସାହିତ୍ୟଟାକୁ ଟିକେ
ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଉଛି।
ବିଦାୟକାଳୀନ।
60 ହେଇଗଲା ନା।
ଏବେ ମଉସାଙ୍କୁ ଆମେ ସମ୍ମାନିତ କରିବା। ସାର୍, ଆମର ସାର୍ଙ୍କୁ ଆମେ ଆଜି ସମ୍ମାନିତ କରିବୁ ଏଇ ଅବସରପ୍ରାପ୍ତ ଟାଇମିଂରେ। ସାର୍, ଟିକେ।
ଆଜ୍ଞା, ଜଷ୍ଟ ଟିକେ ହାଲକି ଗୋଟେ ବୋଲେ।
ତାଳି, ତାଳି, ଏ ତାଳି ମାର, ତାଳି ମାର। ସାର୍, ଆପଣଙ୍କର ଯୋଉ ଭଗନ୍ଦର, ମଳକଣ୍ଟକ, କୋଷ୍ଠକାଠିନ୍ୟ ଭଲ ହେଇଗଲା?
ନାଇଁ, ସେ ହୋମିଓପାଥି ଖାଉଛି।
କାରଣ ଆପଣ ତ ଯୋଉଠି ଯାଆନ୍ତି ମାନେ ସେଥିପାଇଁ ଧରା ପଡ଼ନ୍ତି, ବହୁତ ଜାଗାରେ ଚାଲିପାରନ୍ତିନି, ପେଙ୍ଗେଇ ପେଙ୍ଗେଇ ଯାଆନ୍ତି। ପ୍ରଥମେ ଆମେ ଆଜି ସେଇ ମହାନ ବ୍ୟକ୍ତିଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ।
ମୂର୍ତ୍ତି ନୁହଁ, ବ୍ୟକ୍ତି।
ମୁଁ କ'ଣ ମରିଗଲେଣି?
କାରଣ ସେ ଟିକେ ସାହିତ୍ୟକୁ ଟିକେ ମୁଁ ଆଗରୁ ନେଇଛି ତ।
ମୂର୍ତ୍ତି କହୁଛ।
ଧୀରେ ଧୀରେ, ବେଶୀ ନହନ୍ତୁନି ଆଜ୍ଞା।
ଆପଣଙ୍କର ବେକ୍ୟ ଦେଖାନ୍ତୁ।
ବେକଟା ଆଜ୍ଞା। ଓ, ଆମ ଆଜ୍ଞା ତ ପୁରା ବହୁତ ସ୍ପିଡ।
ତାଙ୍କ ବେକରେ ଆମେ ଯୋଉ ଗେଣ୍ଡୁଅ ମାଳ ପକେଇଲୁ, ସେଥିପାଇଁ ଜୋରଦାର କରତାଳି। ଏବେ ତାଙ୍କୁ ଆମେ ସମ୍ବର୍ଦ୍ଧିତ ଗାମୁଛା ପକାଇବାକୁ ଯାଉଛୁ। ଟିକେ ଟିକେ ଖାଲି ଷାଣ୍ଢିଅ ନୁହନ୍ତୁ, ଷାଣ୍ଢିଅ ବାସ୍। ତାଳି, ତାଳି।
ଆଜ୍ଞା, ଆନନ୍ଦ, ଆନନ୍ଦ।
ଏବଂ ସାର୍ଙ୍କୁ ଏଇ ବିଦାୟ କାଳୀନ ଅବସରରେ ଏକ ଆକୁ କ'ଣ କହନ୍ତି ବେ?
ଏଇଟା ତ ହଉଛି ଆମର ଉପହାର।
ଗୋଟେ ଫାଳକ। ଫାଳକ ଦଉଛୁ।
ଫଳକ, ଫଳକ, yes.
ଫଳକ ଦଉଛୁ।
ଆଜ୍ଞା।
ଧରିବନି ମୋ କଥା।
ନା।
ଏଥିରେ ତିନୋଟି ମାଙ୍କଡ଼ ଅଛନ୍ତି।
ଏସବୁ ମାଙ୍କଡ଼ ତିନୋଟି ଦେବାର କାରଣ?
ସାର୍ ଦେଖନ୍ତୁ, ଆପଣଙ୍କୁ ଏଇଥିପାଇଁ ଯେ ଦେଖନ୍ତୁ, ଇଏ ପାଟି ବନ୍ଦ କରୁଛି, ଆପଣ ଆଠୁ ଆଉ କିଛି କହିବେ, ରାମକୃଷ୍ଣ କିଛି କହିବେ। ଏପଟେ ଦେଖନ୍ତୁ, କାନରେ ହାତ ଦେଇଛି, ଆପଣ ଆଉ କିଛି ଶୁଣିବେ। ଏପଟେ ଦେଖନ୍ତୁ, ଆଖିରେ ହାତ ଦେଇଛି, ଆପଣ ଆଉ କିଛି ଦେଖିବେ।
ମୋ ପାଟି ତ ଖଲ ଖଲ ହବ, ମୋ ହାତ ତ ଖଲ ଖଲ ହବ। ମୁଁ ଯେହେତୁ ଗୋଟେ ଚୋର, ମୁଁ ଏମିତି ଚୁପ୍ ହେଇ କେମିତି ରହିବି?
ସାର୍ ଶୁଣନ୍ତୁ, ଆପଣଙ୍କର ଚୋରି ବିଦ୍ୟା ଆରମ୍ଭ ହେବ, ମନରେ ଗଦଗଦ ହେବ, ଆପଣ ନିଜ ବାମ ପକେଟରେ କିଛି ଅର୍ଥ ପୁରେଇବେ, ଡାହାଣ ହାତରେ ତାକୁ ବୁଲେଇକି ଚୋରି କରିବେ। ପୁଣି ଡାହାଣ ପକେଟରେ କିଛି ଜିନିଷ ପୁରେଇବେ, ବାମ ହାତରେ ଚୋରି କରିବେ। ଏମିତି 10 ଥର କରିଲା ପରେ ଆପଣଙ୍କର ଚୋରି ବିଦ୍ୟା ହାଉଲେ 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 ଖସିଯିବ।
ନିଜର ଚୋରି ଗଲୁଟାକୁ ନିଜେ ନିଜେ ମାରିବି।
ଆଜ୍ଞା, ତାଳି, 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 ତାଳି।
ଏଇ ସମୟରେ ମୁଁ ଅନୁରୋଧ କରିବି ସାର୍ଙ୍କୁ, ଆଜି ଗୋଟେ ସୁନ୍ଦର ଜିନିଷକୁ ଉତ୍ପାଚନ ଉଦ୍ଘାଟନ କରିବେ।
ଆଜ୍ଞା, ଉଦ୍ଘାଟନ କରିବାର। ଆଜ୍ଞା ଆଜ୍ଞା ସାର୍।
ଇଏ କ'ଣ ମୂର୍ତ୍ତି?
ସାର୍, ଆପଣଙ୍କର କର କମ୍ବଳରେ କରନ୍ତୁ।
କମ୍ବଳ ନୁହଁ, କମଳ।
ଆଜ୍ଞା।
କମଳ।
ଆଜ୍ଞା, ଆନନ୍ଦ ଟିକେ ଜୋଜା ତାଳି ହଉ। ଭାଇମାନେ, କର କର କର, ମାର ମାର ମାର।
ସାର୍, ମୋ ପୁଅ।
ଆପଣଙ୍କ ପୁଅ?
ଆଜ୍ଞା।
ଆରେ ଆରେ, ବଡ଼ ଖୁସିର କଥା।
ବାବାରେ ବାବାରେ, ଗୋଟେ ମୁଣ୍ଡିଆ ମାରିଦିଅ।
ସିଏ ହଁ, ସିଏ ହାତରେ ଛୁରୀ, କ'ଣ ତମେ କହିବାକୁ ଚାହୁଁଛ?
ଦୁର୍ଗା ପୂଜା ମଣ୍ଡପ ଓ ଖଣ୍ଡଗିରି ମଣ୍ଡପ ଚାଞ୍ଚି ନେବି।
ସେଇ ପୂଜା ଟାଇମ୍ରେ କୋଉ ସବୁ ଚାଞ୍ଚି ଦେବ, ଆଉ ଖଣ୍ଡଗିରି ମେଳାକୁ ତାର ଟାର୍ଗେଟ। ସେ ପିଲାଟି ବେଳୁ ତାର ଏଇ ଚୋରି ବିଦ୍ୟା ଆରମ୍ଭ ହେଇଛି। ସେତେବେଳେ ଜନ୍ମ ହେଲା, ଗୋଟେ ନର୍ସଙ୍କର ଲକେଟ୍ ଛିଣ୍ଡେଇଥିଲା ପ୍ରଥମେ।
ଜଣେ ହାତୀର ଛୁଆ ହାତୀ ହେଇଥାଏ, ପିମ୍ପୁଡ଼ିର ଛୁଆ ପିମ୍ପୁଡ଼ି ହେଇଥାଏ, ଆଉ ପୋଲିସର ପିଲା ପୋଲିସ ହୁଅନ୍ତି। ସେଇଭଳି ଜଣେ ଚୋରର ପିଲା ଯିଏକି ଚୋରି କରିବାକୁ ଚର୍ଯ୍ୟବୃତ୍ତିକୁ ଗ୍ରହଣ କରୁଛି, ସେଥିରେ ମୁଁ ଖୁସି ଅଛି।
ସେଇ ଅବସରରେ ମୁଁ ଅନୁରୋଧ କରିବି ଆମର ଭୀଷ୍ମ ପିତାମହ, ଆମର ଗୁରୁ, ତାଙ୍କୁ ଅନୁରୋଧ କରିବି ଯେ ଦୀପ ଖାଲି କହିବେ ଆମ ପାଇଁ।
କାନ୍ଦନି କାନ୍ଦନି। ଉପସ୍ଥିତ ସମସ୍ତ ଚୋରମାନେ, ବିଶେଷ କରି ପୂଜା ଚୋରମାନଙ୍କୁ ମୋର ବହୁତ ବହୁତ ଶ୍ରଦ୍ଧା। ଆଜି ମୁଁ ଏଇ ଯେଉଁ ଚୋରି ବୃତ୍ତିରୁ ବିଦାୟ ନେଉଛି।
ଆପଣ ଜଲ୍ଦି କୁହନ୍ତୁ, ଟାଇମ୍ ହେଲାଣି, ଆପଣ ଚୋରି କରିବୁ ନା। ଆପଣ ଏତେ ମଖନ ଖାଇଲେ ହବ କି?
ମୋତେ ବହୁତ ଦୁଃଖ ଲାଗୁଛି। ଆଜି ପରେ ଆଉ ମୁଁ ଚୋରି କରିପାରିବିନି। ଆଉ ଚୋରର ସେକ୍ରେଟାରୀ ପଦ ମୁଁ ଛାଡ଼ୁଛି। ରୁନ୍ଧିଆ ଓରଫ ରଞ୍ଜକ, ସିଏ ମୋ ଦାୟିତ୍ୱ ଆଜିଠାରୁ ନେବେ। ମୁଁ ସବୁ ଚୋରମାନଙ୍କୁ ଏବଂ ଦାୟିତ୍ୱ ଦଉ ଦଉ ସାଙ୍ଗେ
ନେଇ ନେଇ ପକେଇଦେଲି।
ତେଣୁ ଯେତେ ଚୋର ଅଛନ୍ତି ସମସ୍ତେ ଏକ ହୁଅନ୍ତୁ, ଚୋର ସଂଗଠନକୁ ଟାଣ କରନ୍ତୁ।
ଚୋର ସଂଗଠନ ଜିନ୍ଦାବାଦ, ଚୋର ସଂଗଠନ ଜିନ୍ଦାବାଦ,
ଆମମାନେ ଏମିତି ମେଳାରୁ, ପୂଜା ମଣ୍ଡପରୁ ସୁନା ରୂପା ଟଙ୍କା ପଇସା ସବୁ ଚୋରି କରୁଥିବା, ମୋବାଇଲ ଚୋରି କରୁଥିବା। ସମସ୍ତଙ୍କର ଆଶୀର୍ବାଦ ରହୁ।
ମୁଁ ଠାକୁରଙ୍କୁ ଏତିକି ଡାକୁଛି, ପ୍ରତି ସପ୍ତାହରେ ଦୁର୍ଗା ପୂଜା ପଡୁ।
ଆମର ଇନକମ୍ ଆଜ୍ଞା ବହୁତ ବଢିଯିବ ଆଜ୍ଞା।
ଦେଖନ୍ତୁ।
ଘରର ତାଲା କଣ ଭଙ୍ଗା ହେଇଛି?
ଆଜ୍ଞା, କି ଗୋଟେ
ଆବେ, ଏଇ ଘର ଓନର। ଏଇ ତମେ ସବୁ ଯିଏ ଯୁଆଡ଼େ ପାରୁଛ, ଜଲ୍ଦି ସବୁ ମାଲ ଖଲାସ କର। ଆଜ୍ଞା, ଆପଣ ଜଲ୍ଦି ପଳାନ୍ତୁ।
ଆଜ୍ଞା, ଆପଣ ବେଗେ ପଳାନ୍ତୁ।
ରୁହ, ରୁହ, ଗୋଟେ କାମ କର, ଆଙ୍କ ଛାତ ଉପରୁ ନେଇ ତଳକୁ ପେଲି ଦେ, ଇଏ ଯାଇପାରିବେନି। ତାଙ୍କର ଅର୍ଶ ମଳ କଣ୍ଟକ ନା। ଏଇ, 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 ଏଇ। ହଁ, ଚାଲ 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 ଭାଇ।
ଆରେ, ଏଇଟା ମୋ ଘରଟି? ଆରେ, ମୋର ଜିନିଷପତ୍ର କୁଆଡ଼େ ଗଲା ସବୁ?
ଅଙ୍କଲ।
କୁହ।
ଆପଣଙ୍କର ସବୁ ଚୋରି ହେଇଛି।
କଣ କଲି? ସବୁ ଚୋରି ହେଲା?
ଏଇଟା କଣ?
ଏଇଟା ଗାଡ଼ି ଚାବିଟା।
ଦିଅନ୍ତୁ, ମୁଁ ଗାଡ଼ି ରଖିଦେଲି, ଗାଡ଼ି ବି ଚୋରି ହେଇଯିବ।
କଣ କରିବି? ଆରେ, ନେଇଗଲା ମୋ ଚାବିଟା।
ଦର୍ଶକ ବନ୍ଧୁ, ଆଜି ଆପଣ ଦେଖୁଛନ୍ତି ଗୋଟେ ବଢ଼ିଆ ଖବର, ପୂଜା ଖବର। ପୂଜାରେ ଆରେ କୁଆଡ଼େ ଗଲ? ଏଇ ଗେଷ୍ଟକୁ ଆଣେ।
ସାର୍, ପଠଉଛି।
କେତେ ଆଉ ପ୍ରାକ୍ଟିସ୍ କରିବ? ହେ, କ'ଣ ହେଇଛି କ'ଣ?
ବଢ଼ିଆ ଖସେଇ ଦେଇଛି ବାଡ଼େଇକିରି।
ରୋ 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 ରୋ, ଆପଣ ଚରଣ ଦାସ ନୁହଁ ତ?
ନାଇଁ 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 ନାଇଁ, ମୁଁ ହତିଆର ସିଂ।
ହେ ଭଗବାନ, ଏରେ ଆପଣଙ୍କର ଇଏ ଅବସ୍ଥା କ'ଣ? ମୁଁ କିଛି ବୁଝିପାରୁନି। ସିଏ କୁଆଡ଼େ ଗଲା?
ସିଏ ଯାଇଥିଲା ମୁତିବାକୁ, ମୁଁ ତାକୁ ଜଗିଥିଲି ବାହାରେ।
ଆପଣଙ୍କୁ ମାରି ସେ ପଳେଇଛି?
କଣ କଲା ଜାଣିଛନ୍ତି? ମୁଁ ଭାବୁଛି ସେ ସିନା ମୁତୁଛି ତା ଭିତରେ, ମତେ କବାଟ ଗୋଟେ ଗୋଇଠା ମାଇଲା, ମତେ ତା ଭିତରେ ପୁରେଇ ଦେଲା। ଇଲୋ ବୋପା ଲୋ, କି କବାଟ!
ଆରେ ବଙ୍କା।
ଆଜ୍ଞା ସାର୍।
ଆବେ ଦୌଡ଼ିଆ, ଆବେ ଦେଖିଲୁ ସେ
ମୋ ପାଇଁ ସାର୍ଟକୁ ଖୋଲିଦେଲା, ସିଏ ପିନ୍ଧି ପକେଇଲା, ତାରେ ଏଗୁଡ଼ାକ ସବୁ କାଢିକିରି ମତେ କପଡ଼ା ଦେଲ।
ହଉ ହଉ, ଆପଣ ଧୈର୍ଯ୍ୟ ଧର। ଆବେ ଦେଖ, ଏଇ ଦେଖିଲୁ ସେ ଚୋର କନେଷ୍ଟବଳ ବାବୁଙ୍କୁ ହଇରାଣ କରିକି ଡ୍ରେସ୍ କୁଆଡ଼େ ପଳେଇଲା।
ଦେଖି, ଦେଖି ଯାଉଛି।
ଦେଖ ଦେଖ ଦେଖ, ହେଇ, ଆପଣ ଧୈର୍ଯ୍ୟ ଧର।
ଯାଉଛି, ଯାଉଛି।
ଆମ ବାଙ୍କା ସିଏ ଚୋର ଧରିବାରେ ଏକ୍ସପର୍ଟ।
ମୋ ଚାକିରି।
ଆରେ ଦେଖିଲୁ, ଧରା ପଇଲା ତ। ଆପଣ ଧୈର୍ଯ୍ୟ ଧର ବାଙ୍କା।
ଆଜ୍ଞା।
ଧଇଲୁ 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 ତାକୁ।
ଧଇଲି। ଏଠି ଯୋଉ ଭାଇ ବସିନଥିଲେ କଏଦୀ ଡ୍ରେସ୍ ପିନ୍ଧିକିନା?
ହଁ।
ଆପଣ ବି ରେଡି ହେଇଯାଆନ୍ତୁ କଏଦୀ ଡ୍ରେସ୍ ପିନ୍ଧିବା ପାଇଁ।
ମୁଁ କହିଦି ଡ୍ରେସ୍ ପିନ୍ଧି କ'ଣ କଥାବାର୍ତ୍ତା କରୁଛୁ ତୁ?
ଆରେ, ଆପଣ ଲାଟ୍ରିନ୍ କୋଉ ତିଆରି କରିଛନ୍ତି କହିଲେ?
ଆବେ, ଲାଟିନ୍ ଯୋଉଥିରେ ତିଆରି ହୁଏ ମୁଁ ସେଇଥିରେ ତିଆରି କରିଛି। ଲାଟିନ୍ର ପ୍ୟାନ୍ ବସିଛି, ସୋରେଜ ସିଷ୍ଟମ କନେକ୍ସନ ହେଇଛି। ସେଠି ଦୁଇ କଲା ମାନେ, ପାଣି ଢାଳିଲା ମାନେ, ପ୍ଲାସ୍ ମାଇଲା ମାନେ ଚଟକିନି ଯାଉଛି।
ସେ କଥା ମୁଁ କହୁନି।
ଆଉ?
ଲାଟ୍ରିନ୍ କାନ୍ଥ କୋଉଥିରେ ତିଆରି ହେଇଛି?
କାନ୍ଥରେ ମୁଁ ଗୋଟା ଯେହେତୁ ଖୋଲା ଜାଗାରେ କରିଛି, ଘର ଭଡ଼ା ନେଇଛି, ମୁଁ ଚାରିଟା ଫ୍ଲେକ୍ସ ମାରିଦେଇଛି। ଅବଶ୍ୟ ସେଟା ଇଟାର ଚିତ୍ର ଅଛି, ସେଥିରେ ଅସୁବିଧା କ'ଣ ହେଲା?
ସେଇ ଯୋଉ ଆପଣ ଫ୍ଲେକ୍ସ ମାରିଛନ୍ତି, ସେ ଫ୍ଲେକ୍ସ ଉଚିରି ଜିନିଷ ନେଇ ଗ୍ୟାପ। ଖାଲି କ'ଣ ସେତିକି?
ଆଉ?
ଆମ ଚିତ୍ରାଳୟ ରୁମକୁ ଯାଇକି ନା କଷ୍ଟ୍ୟୁମ ରୁମ୍ ସବୁ ଜିନିଷ ନେଇ ପଳେଇଛି, କ୍ୟାମେରା ଗୋଟା ବ୍ୟାଗ ବି ନେଇ ପଳେଇ ଆଇଛି।
କ'ଣ?
ହଁ।
ଆବେ, କ୍ୟାମେରା, ପୋଷାକ ପତ୍ର ସବୁ ନେଇଯାଇଛି?
ହଁ।
ଆମେ ଏବେ ସୁଟିଂ କେମିତି କରିବା?
ଆମ ହାତରେ ଗୋଟେ କ୍ୟାମେରା ଅଛି ଆଉ ମୋ ମୋବାଇଲ ଅଛି, ସେଇଥିରେ ସୁଟିଂ କରିଦେବା।
ଭଗବାନ, ଆପଣ କ'ଣ କାନ୍ଦୁଛନ୍ତି? ମୁଁ ଏଇଯା କେତେ କଷ୍ଟରେ କ୍ୟାମେରାଟା ଲୋନରେ ଆଣିଥିଲି। ହଉ, ଆପଣ ବ୍ୟସ୍ତ ହୁଅନ୍ତୁ, ଇଏ ଥାନାରେ ଆଙ୍କୁ ନେଇକି ଛାଡ଼ିଦେବେ।
ଆଜ୍ଞା।
ଆମର ଯଦି ପୁରୁଣା କଷ୍ଟ୍ୟୁମ ଅଛି, ପୋଲିସ କଷ୍ଟ୍ୟୁମ କନେଷ୍ଟବଳ, ତାଙ୍କୁ ପିନ୍ଧେଇକି ନେଇ ଆଜ୍ଞା, ଧରନ୍ତୁ, ଧରନ୍ତୁ।
ମୋ ଚାକିରି ଆମ ପିଲାଟା
ଆପଣ ଯାଆନ୍ତୁ।
ଆସ ଆସ, ରେଡି କରୁଛୁ।
ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ ଆଜ୍ଞା, ବ୍ୟସ୍ତ ହୁଅନ୍ତୁନି, ଯାଆନ୍ତୁ।
ଆଜ୍ଞା, ମୋର ଗୋଟେ କମ୍ପ୍ଲେନ୍ ଅଛି, ଶୁଣନ୍ତୁ।
ଆଜ୍ଞା, ଆପଣ?
ଆପଣ କ'ଣ, ମୋର ପରା ଚେନ୍ଟା ଚୋରି ହେଇଯାଇଛି।
ମାନେ ଆପଣ, ଆମର ଏଇଠି ଗୋଟେ ଜିନିଷ ଚୋରି ହେଇଛି, ସେ ଆପଣ ଚେନ୍ ନେଇଗଲେଣି?
ନାଇଁ, ମୋର ପୂଜା ବଜାରରେ ଚୋରି ହେଇଯାଇଛି।
ପୂଜା ବଜାରରେ ଚୋରି ହେଇଯାଇଛି?
ହଁ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯୋଉ ପ୍ରସଙ୍ଗ ନେଇକି ଆମେ ଆଲୋଚନା କରୁଥିଲେ, ତାକୁ ଆହୁରି ଗୋଟେ ଜ୍ୱଳନ୍ତ ଉଦାହରଣ ଦେଖନ୍ତୁ। ଜଣେ ମହିଳାଙ୍କର କେମିତି ଚୋରି ହେଇଛି, ସିଧାସଳଖ ସେ ଆସି ଏଠି ମୋ ଟିଭିରେ ମୋ ପାଖରେ କମ୍ପ୍ଲେନ୍ କରୁଛି। ଆଚ୍ଛା ମ୍ୟାଡ଼ାମ, ଗୋଟେ କଥା ପଚାରିବାକୁ ପଡ଼ିବ, ଜାଣିବାକୁ ଚାହୁଁଛି ଯେ ଆପଣଙ୍କ ତ ଚୋରି ହେଲା, ଆପଣ ଥାନାକୁ ନ ଯାଇ ଏଠି କାହିଁକି ଆସିଛନ୍ତି?
ସେଇଟା କ'ଣ ମୁଁ ବାକି ରଖିଛି?
ଆଉ?
ଚେନ୍ ଯିଏ ଚୋରି କଲା, ମୁଁ ତାକୁ ଗୋଡେଇ ଗୋଡେଇ ନିଜେ ଧଇଲି, ଥାନା ବାଲାକୁ ଡାକିଲି, ତାକୁ ଧରେଇଲି, ସେ ଥାନା ବାଲା ଆଖିରେ ଧୂଳି ଦେଇକିରି ଚାଲିଗଲା।
ଥାନାବାଲାକୁ ମାନେ ପୋଲିସ ଆଖିରେ ଧୂଳି ଦେଇକି ଚୋର ପଳେଇଲା?
ହଁ।
ବଢିଆ ଖବର। ଆରେ ବାଙ୍କା, କ୍ୟାମେରା ଅନ୍ କର।
Ready, camera ready.
ହଁ, ମ୍ୟାଡ଼ାମ, ବସନ୍ତୁ, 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 ବସନ୍ତୁ। ଏପଟେ, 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 ଏପଟେ। ଏଇଟା ମୋ ଜାଗା।
କାଇଁ? ଏଠି ମୁଁ ବସିପାରିବି?
ଏଟା ମୋଟା ବାବୁଙ୍କ ଜାଗା। ଏଇଠି ବସନ୍ତୁ, ଏ କୁଣିଆ ଘର। ହଁ।
କୁଣିଆ ଘର। ଓହୋ, ଦଶରା ଚୋର କଣ ମୋର ଚୋରି ହେଇଛି, ମୁଁ ଚୋର ଜାଗାରେ ବସିବି?
ଆହା, ନାଇଁ, ସେଟା ହବ ଦଶରା ଚୋରଣୀ।
ମାନେ ପୁଣି ଆପଣଙ୍କ ମୁଣ୍ଡ ଫୁଣ୍ଡ ଠିକ
ନାଇଁ, ଆବେ ବଙ୍କା।
ଆଜ୍ଞା ସାର୍।
ଚୋରି ହେଇଥିବା ଲୋକ ଆମେ ତାକୁ ଏଡିଟିଂରେ ବାଗେଇ ଦେବୁ। ଆପଣ ହଁ, ଲୋକି, ଲୋକି।
ଲୋକି,
ଆଜ୍ଞା, ଆପଣ ଟିକେ ଭଲ କି, ଏ କ୍ୟାମେରା କ୍ଲୋଜ କର ଆଜ୍ଞା, ଚୁଟି ଟିକେ ମୁକୁଳା କରି ବସନ୍ତୁ ଆଜ୍ଞା, ଭଲ କି ଦେଖାଯିବ।
ଆଜ୍ଞା।
ଆଜ୍ଞା। ଓ, କି ଖବର, ମାନିବାକୁ ପଡ଼ିବ।
ସୁନା ଚୋରି ହେଇଛି, ମନ ଦୁଃଖ ଆଙ୍କର, ମୁଁ ଛୁଟିରେ
ନାଇଁ, ଟିକେ ଭଲ ନ ଦେଖାହେଲେ କିଛି ହବନି ନା।
ଆଜ୍ଞା।
ଦର୍ଶକ ବନ୍ଧୁ, ଦେଖନ୍ତୁ, ପୂଜା ଖବରରେ ଆମେ ଗୋଟେ ବଢ଼ିଆ ଖବର ଆପଣମାନଙ୍କୁ ଦଉଛୁ, ଯୋଉ ଖବରଟି ଶୁଣିଲେ ଆପଣଙ୍କର ଯେତେ ସୁନା ରୂପା ଜିନିଷ ଅଛି ଆପଣ ତାକୁ ଲକରରେ ରଖିଦେଇ ପାରନ୍ତି। ଏହି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସଙ୍ଗରେ ଅଛନ୍ତି ମ୍ୟାଡ଼ାମ, ଆପଣଙ୍କ ନାଁଟା କ'ଣ?
ପରମେଶ୍ୱରୀ ରଣଚଣ୍ଡୀ।
ଆମ ସାଙ୍ଗରେ ଅଛନ୍ତି ପରମେଶ୍ୱରୀ ରଣଚଣ୍ଡୀ ମ୍ୟାଡ଼ାମ। ମ୍ୟାଡ଼ାମ, କେମିତି କ'ଣ ଚୋରି ହେଲା ଆପଣ ଟିକେ ଆମ ଦର୍ଶକମାନଙ୍କୁ କହିବେ।
ଆଜ୍ଞା, ପୂଜା ବଜାରରେ ସୋରିଷ ପକେଇବାକୁ ଜାଗା ନାହିଁ।
ସତ କଥା।
ଲୋକଙ୍କ ଉପରେ ଲୋକ ଚଢି ଯାଉଛନ୍ତି।
ଆଜ୍ଞା।
ମୁଁ ସେ ଦୋକାନ ଭିତରେ ପଶି ଯାଇଛି।
ଆଚ୍ଛା ଆଚ୍ଛା
ସେ ଲୋକଟି କ'ଣ କରିଛି, ଆସିକିରି ମୋ ଚେନ୍ ଟିକେ ଛିଣ୍ଡେଇ ନେଇ ଚାଲିଗଲା। ମୁଁ ବ୍ୟସ୍ତ ହେଲି, ମୋ ଚେନ୍ଟି କିଏ ନେଲା? ଦେଖିଲା ବେଳକୁ ସେ ଦୌଡ଼ି ଦୌଡ଼ିକିରି ଯାଉଛି, ଲୋକ ମଡ଼ା ଚଢ଼ା। ମୁଁ ଗୋଟେ ପୋଲିସ ଦେଖିଲି, ତାକୁ କହିଲି, ଦେଖ, ଇଏ ଲୋକଟା ମୋ ଚେନ୍ ନେଇକିରି ଦୌଡ଼ିକିରି ପଳଉଛି।
ତାହେଲେ ତ ପୋଲିସ ଧରି ଦେଇଥିବ।
ନାଇଁ, ସିଏ ଚୋର ଦୌଡ଼ିଲା, ପୋଲିସ ଦୌଡ଼ିଲା, ମୁଁ ତା ପଛରେ ଦୌଡ଼ିଲି। ହଠାତ୍ ଦେଖିଲା ବେଳକୁ ଉଭାନ, ପୋଲିସ ପାଉନି।
ଉଭାନ।
ମୋ ପଛରେ ପଡ଼ିଯାଇଛନ୍ତି। କ'ଣ କରିବି, କ'ଣ କରିବି? ଆଇଡ଼ିଆ। ଧନ୍ୟବାଦ। ଏଇଟା ସିନା ଚୋରି କରିଥିଲି ବୋଲି ଆଜି କାମରେ ଲାଗିଲା। 12 ବର୍ଷର ଚୋର ମୁଁ। ମୁଁ କ'ଣ ଆଜିକାଲିର ଚୋର ହେଇଛି? ଲା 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 ଲା। ଆଉ ଖସିବନି। ଏଇଠି ବୁଲୁଛି, ଦେଖିପାରିବୁ?
ମଶାଇ ବାବୁ, ମଶାଇ ବାବୁ, ଓ ମଶାଇ ବାବୁ।
ମଉସା, ମୋର ଗୋଟେ ଚେନ୍ ଚୋରି ହେଇଯାଇଛି, ଚୋର ଏଇପଟରେ ପଳେଇଲା, ତେମେ ଦେଖିଛ କି?
କିଏ ବାପା, କିଏ ତମେ?
Police SI.
ତମେ କିଏ ମା?
ଏ ମ୍ୟାଡାମଙ୍କର ହାର ଚୋରି ହେଇଯାଇଛି।
ହଲୁଛନ୍ତି, ଇଏ କଣ ଚୋର ଦେଖି କହିବେ ବା?
ହଁ, ସେ ଠିକ କହିଛନ୍ତି। ମୁଁ କାହାକୁ କ'ଣ ଜାଣିବି? ମୁଁ ତ ନାଉ ଧୁଡ଼ୁକି, ମୁଁ କି ଜାଣେ ବୁଢ଼ୀ ଫୁଢ଼ିକି? ମୁଁ ତ ଯାଉଛି ଗଡ଼ି ଗଡ଼ିକି।
ମଉସା, ଚୋରଟା ବା ଏଇ ତମରି ଆଗରେ ଦୌଡ଼ିକିରି ପଳେଇଲା, ଦେଖିପାଇଲନି?
ଓ।
ହେ, ଉପର ଯିବା ସମୟ ହେଲାଣି, ଆକୁ କଣ ପଚାରିବେ?
ମୁଁ ତ, ଆଚ୍ଛା, ମୁଁ ନିଜେ ଏଇଠି ଯିବା ଆସିବା କରୁଥିଲି ନା ଠିଆ ହେଇଛି?
ନାଇଁ, ଚାଲିଛନ୍ତି, ରାସ୍ତାରେ ଅଛନ୍ତି।
ଦେଖୁଛ, ମୁଁ ନିଜେ ଜାଣିପାରୁନି। ମୁଁ ଏଠି ସାଡ଼କୁ ଯାଅ ବାପା।
ମୋତେ ଗରମ ଲାଗୁଛି। ହଁ।
କଣ ବା ତମ ଆଗରେ ବା ଦୌଡ଼ିକିରି ପଳେଇଲା।
ହଁ, ଏଇଟା ମୋ ଆଗ।
ହଁ।
ମୋ ପଛ କୋଉଟା?
ଏଇଟା ତମ ପଛ।
ମୋର ଏଡେ ଲମ୍ବା ଚେନ୍ ଥିଲା, ଛିଣ୍ଡେଇକିରି ନେଇଗଲା।
ଆଲୋ ମା, ମୋର ଆଗ ପଛ କୋଉଟା ଜାଣିପାରୁନି, ଆଉ ମୁଁ କେମିତି ଜାଣିବି ସୁନା ଚେନ୍ କେତେ ନମ୍ବା?
ଚାଲ, ଆଙ୍କ ସାଙ୍ଗରେ ଗପି କିଛି ଲାଭ ନାହିଁ।
ଦେଖ, ଆରେ ମା, ଏ
ସମୟ ବର୍ବାଦ ହବ ମ୍ୟାଡାମ।
ଇଆଡ଼େ ଆସ, ଇଆଡ଼େ ମା।
ମା, ଗୋଟା କଥା ମନେ ରଖ। ଶୁଣ, ଏଇ ପୋଲିସ ବାବୁ।
ଏ ମୁଁ
ଏଇଠି ଏଇଠି ପୋଲିସ ଏଇଠି।
ଓ, ତମେ ଏପଟେ। ଶୁଣ ମା, କାଇଁ ଏ ଚେନ୍ ଫେନ୍ ଗୁଡ଼ା ପକଉଛ? ଘରେ ରଖି ଦଉନା। ତା ଛଡ଼ା ଆଜିକାଲି ଏ ସୁନା ଯେମିତି ହେଲାଣି, ଲୋକମାନେ ଇମିଟେସନ ପକଉଛନ୍ତି, ଯାହାଫଳରେ ଚୋର ବି ବହୁତ ନାକେଦମ ହେଲାଣି। ମୁଁ ପେପର ପଢୁଛି ବେଳେବେଳେ।
ସେଇ କଥାଟା ମ୍ୟାଡମକୁ ଆସିଲା ବେଳେ ବୁଝଉଥିଲି। ଆରେ ମଉସା ବାବୁ, ଦେଖିଛ ତ କୁହ, କାହିଁକି ନା ଡେରି ହେଇଯାଉଛି, ସିଏ ପୁଣି ପଳେଇ ଯିବ ନହେଲେ।
ଚୋରି ହେଇଗଲା। ହଁ, ହୁଣ୍ଡା କୋଉଠିକାର। ମୁଁ ବା ବାରମ୍ବାର କହୁଛି ବାପା, ମୋ ନିଜର ସ୍ଥିତି ଜାଣିପାରୁନି। ଆଚ୍ଛା ଇଏ ବାପା, ଗୋଟା କଥା ବି ମନେ ରଖ, ଯଦି ଚୋର ବଂଶ ଉଡ଼ିଯିବେ ତାହେଲେ ତମ ପୋଲିସ ଚାକିରି ବି ରହିବନି।
ହଁ, କୁହ। କୁହନ୍ତୁ।
ତାଙ୍କୁ ବି।
ଆମ ଚାକିରି ହେଇଛି ଚୋରକୁ ଧରିବା, ଚୋର ଚାକିରି ହଉଛି ଚୋରି କରିବା।
ଚୋର କିଏ? ଚୋର ନା ଚୁର?
ଚୋର।
ଚୋର। ଆଉ ଚୁର ମାନେ ବା ବଢ଼ି ଚୁର, ବିରି ଚୁର, ମୁଗ ଚୁର।
ଏବେ ଏଇ ସୁନା ଚୋର ଇଏ ବାହାରିଲେଣି।
ଏଇ ପୋଲିସ ବାବୁ, ଏଠି ଚୁର ଚୁର ହଉଥିବ ନା ଚୁର ଧରିଆ?
ଚାଲନ୍ତୁ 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 ମ୍ୟାଡାମ, ମ୍ୟାଡାମ ଚାଲନ୍ତୁ।
ହଁ ହଁ ହଁ, ଯାଅ ଯାଅ, ଧର ଧର ଧର, ଯା ଭଲ କି ଧର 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 ଧର। ଟିଙ୍କି ଟିକି ଟିଙ୍କି ଟିକି ଟିଙ୍କି ଟିଙ୍କି ଟିକି ଟିକି। ଜୟ ଗୁରୁଦେବ, ତମେ ଯୋଉ ଶିକ୍ଷା ଦେଇଥିଲ ଆଜି ମୁଁ ପୁରା ଜୟ ହେଲି। ଏଇପଟକୁ ଆସିବି।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି କିଭଳି ଭାବରେ ଚୋରି ହେଉଛି। ପୂଜା ବଜାରରେ ଚୋରି ହେବା ବଡ଼ କଥା ନୁହଁ, କିନ୍ତୁ ଚୋରିକି କିଭଳି ରୋକାଯାଇପାରିବ ସେଥିପ୍ରତି ସଚେତନ ହେବା ସବୁଠୁ ବଡ଼ କଥା। ଏ କଥା ବାବଦରେ ଅଧିକ ସଚେତନ ହେବା ପାଇଁ ଆମ ଷ୍ଟୁଡ଼ିଓରେ ମୁଁ ମୋଟା, ମୋ ସହିତ ଅଛନ୍ତି ପୋଲିସ ଆଇଆଇସି ସାଲୁଙ୍କେ ବାବୁ, ତାଙ୍କ ସହିତ ଅଛନ୍ତି ରଣଚଣ୍ଡୀ ମ୍ୟାଡ଼ାମ, ଯାହାଙ୍କର ସୁନା ଚେନ୍ ଚୋରି ହେଇଛି। କିଭଳି ଭାବରେ ଜଣେ ଚୋର ପୋଲିସ ଆଉ ଯେ ଅଭିଯୋଗକାରିଣୀ ତାଙ୍କ ଆଖିରେ ଚକମା ଦେଇ ଚାଲିଗଲା, ସେ ହେଉଛି ପ୍ରସଙ୍ଗ। ଆପଣମାନେ ଏଥିରୁ ଶିଖିବେ ଏବଂ ଜାଣିବେ। ମୁଁ ପ୍ରଥମେ ପୋଲିସ ସାର୍ଙ୍କୁ, ଆଇନ ବାଲାଙ୍କୁ ପଚାରିବାକୁ ଚାହିଁବି ଯେ ଏତେ ବଡ଼ ଘଟଣା କେମିତି ଘଟୁଛି, ପୂଜା ସମୟରେ କିଭଳି ଚୋରି ହେଉଛି, କ'ଣ କଲେ ଚୋରିକି ବନ୍ଦ କରାଯାଇପାରିବ, ଆପଣ ଟିକେ କହିବେ।
পূজার সময় আমরা অরিজিনাল সোনা না পরে ডুপ্লিকেট পরে যাব, ইমিটেশন পরে যাব, পার্সকে সাবধান করে যাব, মোবাইল সাবধানে রাখবো, তাহলে অত দূর চুরি হবে না।
ମ୍ୟାଡ଼ାମ, କ'ଣ କହିବେ ଆପଣ?
ମୁଁ ଏଇଆ କହିବି କି ମୁଁ ଯଦି ମୋବାଇଲଟି ରଖିଦେବି ତାହେଲେ ମୁଁ ରିଲ୍ସ କେମିତି କରିବି? ଫୋନ୍ ପେ ମୁଁ ଯାହା ଖାଇଲି କି କ'ଣ କିଣିଲି ପଇସାଟି କେମିତି ଦେବି? କି ପର୍ସଟି ଯଦି ଘରେ ରଖିଲି ଘର ଚାବିଟି କୋଉଠି ରଖିବି? ମୋର ଲିପଷ୍ଟିକ୍ କୋଉଠି ରଖିବି?
ଠିକ ଅଛି, ରଣଚଣ୍ଡୀ ମ୍ୟାଡ଼ାମ।
ପରଫ୍ୟୁମ୍ ଟିକେ ପକେଇବି? ଟିକେ ମୋତେ କହିବାକୁ ଦିଅନ୍ତୁ।
ଆଜ୍ଞା।
ସୁନା କ'ଣ ମୁଁ ଲକରେ ଆଣିଛି ରଖିବାକୁ ନା ସୁନା ଦୋକାନୀ ବେପାର ବନ୍ଦ କରିବ? ଆମର ସୁନା କେବେ ପିନ୍ଧିବୁ? ଆମେ ରାନ୍ଧି ବାଢ଼ି ଖାଇବା ଲୋକ, ପୂଜା ପର୍ବରେ ସୁନା ପିନ୍ଧିବୁନୁ ଆଉ କୋଉ ଦିନ ପିନ୍ଧିବୁ? ଇଏ କି କଥାବାର୍ତ୍ତା କରୁଛନ୍ତି?
পুলিশ কি চাকরি করেছে 24 ঘন্টা তোমার উপরে নজর রাখতে?
ବୌଦିକୁ କହି ପଖାଳ ମାଛ ଖାଇକି ପେଟ ଫୁଲେଇ ବସବେ।
আরে ম্যাডাম, পুলিশ ডালে ডালে গলে ଚোର ପତ୍ରେ ପତ୍ରେ ଗଲାଣି।
କି ଆରେ ମେରେ
ଆଜିକା ଦୁନିଆରେ ଟେକ୍ନୋଲୋଜି ଏତେ ବଢିଗଲାଣି ଯେ ପୁଲିସ ଅପେକ୍ଷା ଚୋର ଆଗେଇ ଗଲାଣି।
ଚୁର ଆଗେଇ ଗଲାଣି। କଲିକତାର ଦାଦା ଆଇଛନ୍ତି, ବାଲେଶ୍ୱର ଛୁଙ୍କ ଦେଇ ଚୁର ଚୁର ହଉଛନ୍ତି। ଗୋଟେ ଚୁର କିନ୍ତୁ ମାନେ ଧରିବାର କ୍ଷମତା ନାହିଁ, ସେ ପାରୁଛି ନାହିଁ।
আরে ঘরে নাই পড়ি যেতে আর রাতিরে শান্তিরে শোতে পারছেন, কোথায় যাচ্ছেন একটু শান্তিতে যেতে পারছেন।
ସେ ଶାନ୍ତି ତମେ ରଖିଛ ଯେ
পুলিশ না
ଦର୍ଶକ ବନ୍ଧୁ ରହିବା,
ସେଇଥିପାଇଁ ଚୋରି ହଉଛି।
থাকলে আপনি রাত্রে
ରଣଚଣ୍ଡୀ ମ୍ୟାଡ଼ାମ, ସାଲୁକ ବାବୁ ରହିବା। ଦର୍ଶକ ବନ୍ଧୁ, ଆପଣମାନେ ଆଜିର ଏଇ ଅଧ୍ୟାୟରୁ ଏଇଆ ଜାଣିଲେ, ମୋ ଟିଭିରେ ସିଧାସଳଖ ଆମେ ଜଣେଇ ଦେବାକୁ ଚାହୁଁଛୁ ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ପୂଜା ବଜାରକୁ ଯାଉଛନ୍ତି ଇମିଟେସନ ସୁନା ପିନ୍ଧନ୍ତୁ, ହୁସିଆରୁ ରୁହନ୍ତୁ ଏବଂ ଚୋରଙ୍କ ନଜର ଆଡ଼ୁ ଆଡ଼ୁ ଲୁଚିକିରି ରୁହନ୍ତୁ।
ଶାନ୍ତି ରଖ।
ଆଜିର ଅଧ୍ୟାୟକୁ ଏଇଠି ସାରିବା, ପୁଣି ଦେଖା ହବ ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମୋ ଟିଭିରୁ ମୁଁ ମୋଟା ବିଦାୟ ନେଉଛି।
ମତେ କ୍ୟାମେରାରେ ଚୁପ୍ କରାଉଛନ୍ତି, ଚୋର କିନ୍ତୁ ଧୂଳି ଦେଇକିରି ଖସି ଯାଉଛି।
ଜୟ ଜଗନ୍ନାଥ। ମ୍ୟାଡ଼ାମ ଆସନ୍ତୁ ଆସନ୍ତୁ।
ଲଜ୍ଜା ଅଛି, ସରମ ଅଛି, ଆମେ ଯାচ্ছে ଖାଇছে ଖାଚିରେ ଅଛନ୍ତି।
এই পুলিশের জন্য আপনি রাস্তায় চলতে পারছেন।
ହଁ, ଚାଲତେ ପାଲଛନ୍, ଛେନା ସୁନା ଛିଣ୍ଡାଛନ୍, ଏଇଆ ଆମର ଚାଲିଛି।
ମ୍ୟାଡ଼ାମ, ମ୍ୟାଡ଼ାମ,
ନେଇଯାଆନ୍ତୁ ସୁନା, ନେଇଯାଆନ୍ତୁ ମୋବାଇଲ, ନେଇଯାଆନ୍ତୁ ପର୍ସ, ମତେ ବି ଟେକିକିରି ନେଇଯାଅ।
কে করেছে?
ମ୍ୟାଡ଼ାମ ଟିକେ।
উনি সাবধানে আসছেন।
ମୋବାଇଲ ନେଇଯାଇଛେ, ସୁନା ନେଇଯାଇଛେ, ମତେ ବି ନେଇଯାଅ।
নাই নাই নাই, তোমার দোষ। ইয়ে আসল সোনাকে নিয়ে পালিয়ে গেল রে।
ଜଳୁଛି ଧାଡ଼ି ପରେ ଧାଡ଼ି, ଦିଶେ କିଟି କିଟି ଅନ୍ଧାର। ତେଲିଆ ମୁଣ୍ଡରୁ ତେଲ ବହୁଛି ରେ, ଯାଉଅଛି କାହା ବୋପାର। ଚୋର ଯାହାର ମୂଲକ ତାହାର, ଦେଖାନ୍ତି ନିଜର ପାୱାର। କନିଆ ଦେଖିଲେ ଲସର ପସର, ଭିତିରିଆ ମାଗେ ଫେବର। ସବୁ ପିତା ଏଠି ମଧୁର, କି ବଢିଆ ବେ। ସବୁ ଭଲ ଏଠି ବେକାର। ଛି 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 ଛି, ଛିଙ୍କି ଦେଲେ ବଡ ଖବର, ସୋରିଷ ଫୁଟିଲେ ଫବର।